ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ଖରା ହେଇଥିଲା। ଦେଖନ୍ତୁ ମୋ ଫେସ୍ କୋଉ ଭଳିଆ ଲାଗୁଛି, ପୁରା ଝାଳମାଳ ହେଇକି।
ସକାଳୁ ବୋଧେ ଗାଧେଇନୁ ନା କଣ, ସେଇଥିପାଇଁ ଝାଳରେ ଗାଧେଇଛୁ।
ଆଗିଳି ସକାଳେ ନ ଗାଧେଇଲେ ଚଳିବ କେମିତି?
2750 ଟଙ୍କା
କୁହନି।
ଗାଧେଇ ପାଧେଇ କେତେ ଫ୍ରେଶ ଦେଖାଯାଉଛି ଦେଖନ୍ତୁ।
ଏଇଟା କ'ଣ ସକାଳେ ହେଇଛି?
ସକାଳେ ବି ଗାଧେଇ ସାରିଛି, ଏବେ ବି ଗାଧେଇ ପଇଲି। ଏବେ ବାହାରିଛି କୁଆଡେ ଜାଣିପାରୁନା।
ହଁ,
ଏବେ ମାର୍କେଟ ଯିବି ବୋଲି ଗାଧେଇ ପଇଲି ଫେର ଟିକେ।
2750,
ହେଲେ ବି ତମେ 2 ଟାଇମ୍ ଗାଧଉଛ, ମୁଁ 3 ଥର ଗାଧଉଛି।
ତିନି ଥର କଣ ପାଇଁ ଗାଧଉଛ କୁହ?
ଝାଳ ବୋହୁଛି କରିକି।
5750,
ଓହୋ, ଝାଳକୁ ମିଶେଇ ତିନି ଟାଇମ୍ ଗାଧୁଆ ନା କଣ?
ହଁ,
ଯାହା ହଉ, ତମ ଭଳିଆ ବୁଦ୍ଧି କାହାର ଅଛି?
ତମର ଅଛି, ସେଇଥିପାଇଁ ମୋର ଆସିଛି। ମୁଁ ତମରି ଛୁଆ।
ଚାଟା ବଢିଆ ଲାଗୁଛି ନା?
Thank you ମମି.
ତମ ହାତ ଚାଟା ବାବା ସୁପର ପୁରା।
ଚିନି ବେଶୀ ହେଇଛି?
ନାଇଁ, ଆଜି ପୁରା ଠିକ ଅଛି। ଚିନି ଟିକେ ସବୁବେଳେ କମ କରିବି, 2 କପ୍ ଚା
2250।
ମୁଁ ଚାମଚରେ ଚିନି ପକେଇଦେଲେ ବେଶୀ ପକାଏ, ଯଦି କପ୍ରେ ନେଇକି ମେଜର କରି ପକେଇବି ସେଥିରେ ଭଲ।
ହବ ତ। ମେଜର କରି ପକା ପଛକେ, ଚିନି ବେଶୀ ସବୁବେଳେ ପାଇଁ ଦବୁନୁ।
ମୁଁ ଯେତେବେଳେ ଚାମଚରେ କାଢ଼େ ସେ ଇଏ ହେଇଯାଏ।
ତମେ ଗୋଟେ ଚା ଦୋକାନ ଖୋଲି ବୁଲିବ ବୋଧେ।
ହଁ, ଆସିବେ ଫ୍ରେଣ୍ଡସ୍ ନିଶ୍ଚୟ, ଭୁଲିବନି।
ତମ ଚା ଦୋକାନ କଲେ ତମେ ଚା ଦୋକାନ କରିବ?
ହଁ ହଁ,
ପାଠ ଛାଡ଼ିଦବ ନା ଏବେଠାରୁ?
କି ଚା ଦୋକାନ କରିବି, ପାଠ ବି ପଢ଼ିବି, ମୋ ମମି କହିଛି।
ପାଠ ସାଙ୍ଗକୁ ସବୁ ସାଠ ବି ଶିଖିବାର ଅଛି, ଖାଲି ପାଠ ଶିଖିଲେ ହବନି।
ମୋ ପିଇସା କହିଛନ୍ତି ପରା ମୋତେ ସୁନା ସୁନା କରିବା କେମିତି ଶିଖେଇବେ।
ତମ ପିଇସା କହିଛନ୍ତି ତମକୁ ସୁନା ଶିଖେଇବେ, ତମେ ସୁନା ଶିଖିବ?
ସୁନା କାମ,
ହଉ ଶିଖ,
ସୁନା କାମ ଶିଖିବି ନା ଏୟାରପୋର୍ଟ କାମକୁ ଯିବି?
ଆଗ ପାଠ ପଢ, ତାପରେ ଦେଖାଯିବ।
ମା ଆଜି କିଛି କହୁନ, ଏଇଭଳିଆ ଅଛ, କୋଉଠି ଯାଉଛ ମୋତେ କହିନ ବି।
ଟିକେ ମାର୍କେଟ ବାହାରୁଛୁ ଯିବୁ, ସଞ୍ଜ ହେଲାଣି, ଟିକେ ମାର୍କେଟକୁ ଯାଇ ଟିକେ ବୁଲି ଆସିବୁ। ମାର୍କେଟ ଟିକେ ପରିବାପତ୍ର କିଛି କରିକି ମାର୍କେଟ ସେମିତି ବୁଲିକି ଡାଡିର ମୋର ପଳେଇ ଆସିବୁ ଆଉ।
ମୋତେ ନବନି?
ତମେ ଥାଅ, ତମେ ଛୁଆରା କଣ କରିବ ମାର୍କେଟ ଯାଇକି?
ହଁ, ତମେ ବେଶୀ ବଡ଼ ହେଇଯାଇଛ ତମେ।
ଆଜ୍ଞା, ମୋ ମୁଣ୍ଡକୁ ହାତ ପାଇଯାଉଛି।
ହଁ ନା, ଆମର ବୋଧେ ଆମ ମୁଣ୍ଡକୁ ହାତ ପାଉନାହିଁ। ଇଏ କଣ ତାହେଲେ? ଇଏ କଣ, ଆମ ମୁଣ୍ଡକୁ ହାତ ପାଉନି ନା ତମର ଏକଲା ପହଞ୍ଚି ଯାଉଛି।
ହେଲେ ବି ତମ ମୁଣ୍ଡକୁ ହାତ ପାଇନି।
ହୁଁ, ବେଶୀ ଡ୍ରାମେବାଜ। ଆମକୁ ନ ନେଇକି ଏକଲା ଏକଲା ହେଉଛନ୍ତି।
ରୋହିତ କୁଆଡେ ଯାଇଛି ମା?
ମୁଁ କେମିତି ଜାଣିଲି ତା ବାରରେ? ତୁ ପାଉଁଜି ପିନ୍ଧି ଗଲିରେ ଚାଲି।
ପଛ ଡୋର ବନ୍ଦ କରିଦବ ହେଲା, ପଛ ଡୋର ବନ୍ଦ କରିଦବ। ଏବେ ବାହାରିଲି ମାର୍କେଟ ଟିକେ, ସଞ୍ଜ ଆସୁ ଆସୁ ଖାଇବାକୁ ଆଣିବି ନା କଣ ଆଣିବି କୁହ?
ଆଉ ଖାଇବାକୁ ଆଣିବ? ଖାଇବାକୁ ନ ଆଣିଲେ କେମିତି ଦୁନିଆ ପୃଥିବୀ ପ୍ରଳୟ ହେଇଯିବ
ଓହୋ, କି ଗରମ, ସମ୍ଭାଳି ହଉନି ଏ ଗରମକୁ।
ସତରେ।
ଆସ, ମୁଁ ଗୋଟେ ମା ଚୁନି ଦେ।
ମୁଁ କଣ ଦେବି ସବୁ?
ତମେ ଚୁନିର ମାଲିକ, ଦିଅ।
ଏଇଟା ରେଡ୍ ପ୍ୟାଣ୍ଟ ପିନ୍ଧିଥାନ୍ତ ଆ ସାଙ୍ଗକୁ।
ନା, ମତେ ବ୍ଲାକ୍ ପ୍ୟାଣ୍ଟ ଥାଉ, ମତେ ରେଡ୍ ପ୍ୟାଣ୍ଟ ପାଇଲିନି, ଯୋଉଟା ପାଇଲି ସେଇଟା।
ରେଡ୍ ଚୁନି ପିନ୍ଧି ପଳ।
ହଁ, ଯୋଉଟା ହେଲେ ଗୋଟେ ଦଉନା ତମେ।
ହେଇବା ସେଇଠି ଅଛି, ସେଠି ଥାଇକି ଚୁନି ଘରେ ଏତେ ମାଲିକ ନା ଚୋପା।
ତମେ ବା ମାଲିକ ତାର।
ଫ୍ରିଜଟା ନ ଆସିଥିଲେ ଏସିଟା ଆସିଥାନ୍ତା ମଷ୍ଟ।
ହଁ, ଆଙ୍କର ଖାଲି ବୁଲିବା ଚକର।
ତୁ ଗାଡ଼ି ଆଣିଛୁ ନା?
ମୋବାଇଲ ବେଶୀ ଚଲେଇନି।
ତୋ ଗାଡ଼ି ଦେନି, ନେଇକି ଯାଏ। ମୋ ଗାଡ଼ିଟା ଧଡ଼ ଧଡ଼ ହଉଛି, ସର୍ଭିସିଂ ବୁଲି ଆଉ ପଇସା ହେଲାନି, ଦେଇପାରିଲି।
କେତେବେଳେ ଆସିବ? ଆସିବ କେତେବେଳେ?
କେତେବେଳେ ହବ କଣ କହିବୁ?
ମାନ ଯିବି।
ମମି ମ୍ୟାଡ଼ାମ ଯାଉଛି।
ମୁଁ ଏଇଭଳିଆ ପଳେଇବି
ହଁ, ହିରୋଇନ ହେଇକି ଯାଅ।
ହିରୋ।
ଏଇ ଚାଲ ଭାଇ ଜଲ୍ଦି, ମୁଁ ଆସିଲେ ପୁଣି କଲେକ୍ସନ ଯିବି।
ଚୂଳ ଗୁରା ସବୁ ଉପୁଡିଗଲାଣି।
ଏ ବଲ୍ଲେ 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 ବଲ୍ଲେ, ବଢିଆ ହେଇଛି,
କଣ ବଲେ ବଲେ ବଲେ
ବଢିଆ ହେଇଛି। ଏଇଭଳିଆ ତମକୁ ଦରକାର ବି।
କଣ?
ଚୂଳ ଉପୁଡ଼ିଯିବ, ନଣ୍ଡା ହେଇଯାଅ।
କେତେ ଚୂଳ ଉପୁଡିଗଲାଣି ମୋର,
ମୋର ବି ଉପୁଡୁଛି ଗାଁକୁ ଯାଇକି।
ସବୁ ଚୂଳ ଉପୁଡିଗଲାଣି। କେତେ ଲମ୍ବା ଚୂଳ ଥିଲା ଦେଖୁନୁ,
କି ଫ୍ୟାସନ, ନଜର ଲଗେଇଦେବେ।
ମୋ ଚୂଳ ସବୁ ଉପୁଡିକି
ହଁ, ଆଉ ଫ୍ୟାସନ ଦେଖ ନା, ଚାଲ ଉର।
ହେଇଛି ନା?
ହଁ ଚାଲ, ଯାହା ବି କରୁଛ କର, ଭଲ ଦିଶିବ। ଇସ୍, ମ୍ୟାଡ଼ାମଙ୍କର କି ଫ୍ୟାସନ, ଗରମ ଲାଗିଲେ ଫେର କହିବନି।
ନା, ଏଇଠି ଗାଡିରେ ଯିବି ନା, ଗରମ ଲାଗିବନି।
ସେଇଥିପାଇଁ ନା କଣ ଫ୍ରି ଫ୍ୟାସନ ଶୋ।
ୟେସ୍, ମତେ ଦିଟା ଲାଇନିଂ ଆଣିବ ମା।
ଇଏ
ମୁଁ ଗଲା ପରେ କଣ ପଛ କବାଟ ଦେଇଦବ, ପ୍ଲସ୍ କପଡ଼ା ପତ୍ର ଭାଙ୍ଗିକି ଆଉ କଣ କରିବ?
କପଡ଼ା ଭାଙ୍ଗିଦେବି ଜାଣିଛି। ଆଉ କଣ କରିବି? ବସି ପାଠ ପଢ଼ିବି।
ଗୋଟେ ବ୍ୟାଗ୍ ଦିଅ ଡାଡିଙ୍କୁ।
ମମି ମାନେ ଏଇକ୍ଷଣି ଯାଉଛନ୍ତି।
ଚୁନି ଚୁନି।
ଏଇବା ଚୁନି, ଡ୍ରେସ୍ ଗୋଟିଏ, ପ୍ୟାଣ୍ଟ ଗୋଟିଏ, ଚୁନି ଗୋଟିଏ,
ନା ନା, ଚୁଡ଼ିଟା ନଉଛି ମାନେ ଗାଡ଼ିରେ ବସିଲା ବେଳେ ଏଇଟା ଉଡ଼ିବନି, ସେଇଥିଲାଗି। ବାଇ। ଚାଲ, କ'ଣ କୁରକୁରି ଆଣିବି?
Bye mummy.
ଚାଲ, ଆମେ ବାହାରିଲୁ ମାର୍କେଟ। ମାର୍କେଟ ଦେଖିବା କ'ଣ କିଣୁଛନ୍ତି, ଚାଲନ୍ତୁ ଦେଖିବା ଭିତରେ। ମାର୍କେଟ ତ ପହଞ୍ଚିଗଲୁ। କ'ଣ ଦେଖୁଛ ମିଶ୍ରା? କ'ଣ ନେଲ? କ'ଣ ନେଲ? ଦୋକାନଟା ବଢ଼ିଆ ବଢ଼ିଆ ହେଇଛି। ଦେଖ, କ'ଣ ନେଲ କ'ଣ? ଆମ ସାର୍ଙ୍କ ମାର୍କେଟ ସରିଗଲା। ସବୁ ଜିନିଷ କିଣି ନେଇଛ? ଚାଲ। ଭିତରେ ପଦାରେ ବଢ଼ିଆ ଥଣ୍ଡା ଲାଗୁଛି।
ଆଉ କ'ଣ ନବ?
ଚାଲ ଚାଲ, ଗାଡ଼ି।
କ'ଣ ନବ କଣ?
ପରିବା ପତ୍ର କ'ଣ ଟିକେ ନିଅ।
ପରିବା କାଲି ସକାଳେ ମାର୍କେଟ।
ମିଶ୍ରା କୁଆଡ଼େ ଗଲେ? ଏରା ଗାଡ଼ି ଡିକି ଭିତରେ ରଖିଦିଅନି।
ଏ ଆଉ ଡିକିରେ ଜାଗା ନାହିଁ।
କ'ଣ ରଖିଛୁ?
ଏଇଟା ପଡ଼ିବ।
କୁରକୁରି।
ଏଇଟା
ପଡ଼ିଯିବ ଦେଖିକି।
ଏ ନା।
ହଉଛି ନା? ଆଗକୁ ନିଅ ଗାଡ଼ି। କାଇଁ ଆମ୍ବ ପଡ଼ିନି କି?
ନେଇଯା, ତରକାରୀ ଫରକାରୀ କ'ଣ କରିବ? ଦେଖ, କିଏ ଦିଏ।
ଅମୃତଭଣ୍ଡା ଶୁଖିଲା ଶୁଖିଲା।
କୋଉଠି ମିଳିବ? ଏଇଠି ତା ଭିତରେ ରଖିଦିଅନ୍ତୁ।
ଓହ୍ଲେଇବି?
କ'ଣ ନେବ ନେଇଯା ନବା?
କେତେ ସାରା ନଡ଼ିଆ।
ବେକାର ନ ଡାକିକି ଆଣିଲ ଟଙ୍କା 500 କରିଛ।
କି କ'ଣ କଲ କି ତମେ?
ଘଣ୍ଟା ବ୍ୟାଟେରୀ ଶହେ 20।
ଆଉ ଘଣ୍ଟା ବ୍ୟାଟେରୀ ପକେଇ କହିଲ ଇଏ କରିବନି।
କାଇଁ ମାନା କି?
ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଆମ ମାର୍କେଟିଂ ସରିଗଲା, ଏବେ ଘରକୁ ବାହାରିଲୁ। ଅର୍ଡ଼ର କର।
କଣ କଲନି ସେଗୁଡ଼ା?
ତମେ କେମିତି ଖାଇବ? ମତେ ଦେଖେଇବ।
କରିବି ନା ମୁଁ ଏଠି ଖାଇବି? ହଁ, ବର୍ତ୍ତମାନ ପାଇଁ ଆମର ସ୍ପେଶାଲ ଚାଲିଛି ପାଣିପୁରୀ, ସ୍ପେଶାଲ ପାଣିପୁରୀ ସାଗର ପଡ଼ିଶାର ସବୁ ଲୋକଟା କିଣନ୍ତି।
ତମେ ଖାଅ କୁହ। ମୁଁ ତ ଖାଉଛି, ତମେ ଖାଇ କୁହ କେମିତି ଲାଗୁଛି। ଖରା ଦିନ ଭଲ ହେଇଛି, ଖାଇଚାଲ। ଏବେ ଆମେ ଚାଲିଲୁ। ମିଶ୍ରା, କେମିତି ଲାଗିଲା ପାଣିପୁରୀ?
ହଁ, ଭଲ ଲାଗିଲା।
ଭଲ ଲାଗିଲାନି? ଭାଇଙ୍କର ତ ଭାରି ଚାଲ ଜୁସ୍ ପିଇ ଦେଇଛି।
ସାର୍ଟ ବଢ଼ିଆ।
ଚାଲ, ଆମେ ଘରେ ଯାଇକି ଦେଖାହବ। ଏବେ ଆମେ ଘରକୁ ଚାଲିଲୁ। ଆସି ସାଙ୍ଗେ ସାଙ୍ଗେ ଜଷ୍ଟ ପହଞ୍ଚିଲୁ। ପଦାରେ ବହୁତ ସୁନ୍ଦର ହାୱା ଦେଉଛି। ଏଠି କେତେ ଗରମ, ଘର ଭିତରେ ବି ପଶି ହେଉନାହିଁ, ପ୍ରବଳ ଗରମ। ଆମେ ଖାଇ ପିଇକି ଆସିଲୁ ଘରକୁ, ଚିକେନ୍ ଫିକେନ୍ ନେଇ ଆସିବୁ। ଏବେ ରୋଷେଇବାସ ହେବ, ଫେର ଖିଆପିଆ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।